ହ୍ୟାଲୋ, ଜୁହାର, ଜୟ ମା ସମଲେଇ। ତ ସମ୍ବଲପୁରରେ ଅଛୁଁ, ଦେଖିପାରୁଥିବେ ଆପଣମାନେ ସମ୍ବଲପୁରର ସିନ୍ଟା। ତ ହେଥିର୍ଲାଗି ମା ସମଲେଇ ଠାନୁ ଭିଡ଼ିଓକେ ଷ୍ଟାର୍ଟ କରୁଛେଁ। ଭିଡ଼ିଓରେ ଏଣ୍ଡ ତକ୍ ରହୁନ୍। ଆଜି ଦେଖାମି ଆପଣମାନକେ ଆମେ ହୀରାକୁଦ ଡ଼୍ୟାମ୍ ଯେତେ ହେଇପାରବା ହେତେ ଦେଖାମି, ଯେତେ ଗଲୁ। ହେଲେ ଲାଷ୍ଟ 2 ମନ୍ଥ ଆଗରୁ ଆମେ ଯାଇଥିଲୁ ବୋଲେ ହେଟା ପୁରା ଭଲସେ ବୁଲାବୁଲି କରିଥିଲୁ, ଏନ୍ତାକି ଆଡ଼ଭେଞ୍ଚର୍ ମାନେ ବି କରିଥିଲୁ। ବାକି ଏଥର ଆଡ଼ଭେଞ୍ଚର୍ କିଛି ନି କରି, ଖାଲି ଜଷ୍ଟ ଲଙ୍ଗ୍ ଡ୍ରାଇଭ୍ରେ ଗଲୁ। ବୋଲେ ହଜବେଣ୍ଡଙ୍କର ସାଙ୍ଗର ଯେନ୍ ଥିଲେ ସେମାନେ ଆଉ ଯେ ଆମେ, ବୋଲେ ସେ ତାଙ୍କର ଗାଡ଼ିରେ ତାଙ୍କର ହଜବେଣ୍ଡ ପଲାଲେ ଆର୍ ସେମାନେ ଆମର୍ ଗାଡ଼ିରେ ତାଙ୍କର ଛୁଆ ଗୁଟେକିନା ଆମେ ଏଇଟା ଯାଇଥିଲୁ। ବଟ୍ ତାଙ୍କର ହଜବେଣ୍ଡ ନିକେ ତାଙ୍କର ବଡ଼ ଛୁଆକେ ଧରିକିନା ସେମାନେ ଆମର୍ ସାଙ୍ଗେ ରାତି ବୋଲେ ବାଟେ ଆଡ଼୍ ହେଇଥିଲେ। ତ ଏଇଟା ଦେଖିପାରୁଥିବେ, ଏଇ ଜାଗାରେ ନିକେ ଏଇଟା ସେ ଗେଟ୍, ହୀରାକୁଦ ଯେନ୍ଟା ଗେଟ୍ ଥିସି। ତ ଇନେ ବହୁତ ସାରା ଭିଡ଼ ଥିଲା, ବୋଲେ ବୋଧେ ସଣ୍ଡେ ଥିଲା ଆରୁ ତାର୍ ବାହାରେ ଗେଟ୍ ଇହାଦେ ଓପନ୍ ଅଛି। ତ କେତନିଟେ ଭିଡ଼ ଥିଲା ଦେଖିପାରୁଥିବେ। ତ ଏତେ ଭିଡ଼ ଥିଲା ଯେ ନିକେ ମତେ ପୁରା ଅଲଗା ଜାଗାକେ ଆସିଛେଁ କେଁ ଭଲିଆ ଲାଗଲା। ବୋଲେ last year, sorry, last 2 month ତଲେ ଯେତେବେଲେ ଯାଇଥିଲୁ, ତ ହେତେବେଲେ ପୁରା କିଏ ଗୋଟେ ବି ନେଇଥାଇ। ଆପଣମାନେ ଇତାର ବୋଲେ ମୋର୍ ସେ ଭିଡ଼ିଓଟା ଆପଣମାନେ ଯାଇକିନା ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିନେବେ, ପାଇଯିବେ ଭିଡ଼ିଓ ହୀରାକୁଦ ଡ଼୍ୟାମ୍ର। ତ ଏଇଟା ଦେଖିପାରୁଥିବେ ଭିଡ଼ କେତନି କେତେ। ତାପରେ ମୋବାଇଲ୍ ଯେହେତୁ ମନା କରିଥିଲା ବୋଲେ ମୁଇଁ ଭାବିଲି ଯେ ମୋବାଇଲ୍ ଟୋଟାଲ୍ ଜାଗାରେ ମନା ବୋଲି ଲୁକିକିନା ଭିଡ଼ିଓ ବନଉଥିଲି। ହଜବେଣ୍ଡ ଆଇଲେ ବୋଲିକିନି, ନାଇଁ ନାଇଁ, ଏଇ ଜାଗାରେ ମନା ନାଇଁ, ସେଇ ଜାଗାରେ ଭିଡ଼ିଓ ବନେଇ ପାରବ, ଫଟୋ ଉଠେଇ ପାରବ ବୋଇଲେ। ତ ବୋଧେ ସେ ପାଖ୍କେ ଗଲା ପରେ ନିକେଁ ସେ ଜାଗାରେ ଭିଡ଼ିଓ ଫଟୋ ମନା ଥିଲା। ଦେଖିପାରୁଥିବେ କେତେ ପାଏନ୍ ପୁରା କେତେ ରିସେ ଆସୁଛେ ନିକେଁ, ପୁରା ଜଣେକେ ନିକେଁ ବୋଲେ କିଏ ଗୋଟେ ବାଇଚାନ୍ସ କାଣା ଗୋଟେ ପକେଇଦେବ ବୋଲେ ସେ କେନ୍ ଚେପେଇ ହେଇଯିବା, କେନ୍କେ କାହିଁ ଯିବା ଯେ କିଛି ଜନା ନାଇଁ ପଡ଼େ। ଆଉ ଏଇଟା ମୁଇଁ ଘରୁ ତ ମେକଅପ୍ ହେଇକିନା ନି ଯାଇଥିଲି, ବୋଲେ I makeup ହେଇଥିଲି। ବଟ୍ ସମ୍ବଲପୁର ଆସିବାର ଆଗରୁ ମୁଇଁ ଲିପଷ୍ଟିକ୍ ଲଗେଇ ଦେଇଥିଲି। ତାପରେ ଶାଢ଼ୀ ତ ଜାଣିଥିଲି, ଆଗରୁ ବି କହିଛେଁ ଲାଷ୍ଟ ଭିଡ଼ିଓରେ ଯେ ସମ୍ବଲପୁର ଯିମା ତ ସମ୍ବଲପୁରୀ ଶାଢ଼ୀ ନି ପିନ୍ଧମା ହେନ୍ତା ହେବା କେଁ? ତ ପିନ୍ଧମା ଉଡ଼ମା ସମ୍ବଲପୁରୀ। ତ ହେଥିର ଲାଗି ବୋଲି ସମ୍ବଲପୁରୀ ପେଚୱାର୍କ ଶାଢ଼ୀ ହେଟା ପିନ୍ଧିଥିଲି। ଆଉ ଦେଖିପାରୁଥିବେ ଏଇଟା ହରା ଭରା ପୁରା ସବୁ। ତ ଏଇଟା ଆମେ ପୁରା ସେ ଲାଷ୍ଟ ତକ୍ ଯାଇଥିଲୁ। ତ ଇନେ ନିକେ ଇନେ ମୋବାଇଲ ଭିଡ଼ିଓ ମନା କରୁଥିଲେ ଯେ ମୁଇଁ ଲୁକିକିନା କରିଦେସି ବେଲି ହେଟା କରିଦେଇଥିଲି। ପାନିର ଗେହରାଇ ନିକେ ପୁରା ପାଗଲ ହେଇଯିବେ ଦେଖିଲେ ପୁରା, ବୋଲେ ଆଖି ନି ପାଇବାର୍ ଏତେ। ବୋଲେ ସେଥର ବାକି ଏତ୍କି ପାଏନ୍ ନି ଥାଇ, ଏକରେ ତ ଭିତରକେ ନି ବି ଛାଡ଼ୁଥି, ଏତେ ପାଖ୍କେ ନି ଛାଡ଼ୁଥି ଯେ ବାକି ଇନକେ ନି ଯାଇଥି ସେଥର। ବାକି କେତେ ପାଏନ୍ ଦେଖିପାରୁଥିବେ ବୋଲେ।
ପାନିର ଗେହରାଇ। ପଡ଼ିଗଲେ ଆର୍ କିଏ ବଞ୍ଚବାର ଚାନ୍ସ ନାଇଁ ନିକେ। ଯେ ହଇ ପହଞ୍ଚିଲା, ପହଁରି ଜାଣିଲା ଲୋକ ପହଁରି ଦେବା।
ସେନେ କିଛି ନି ଯିବା ନା, ହେଟା ଯେନ୍ ପାଣି ଛଡ଼ା ହେଇଛି।
ହେନେ ଛଡ଼ା ହେଇଛି ନି, ହେଟା ଖୋଲା ହେଇଛି ଗେଟ୍। ଦେଖ, ହଁ, ହେଟା ଗେଟ୍ ଖୋଲା ହେଇଛି ଏଟା। ହେଟା ଦେଖା ସେଟା। ଦେଖ, ହଁ, ଏଟା ନି କେ? ଇଟା ବି ସବୁ ଗେଟ୍ ବି ଏନ୍ତା ଖୁଲୁଥିବେ ନି? ଖୁଲବାର ଥିବା ବେଲେ ତାଙ୍କଟା। ହଁ, ଖୁଲୁଥିବେ ନି କେବେ କେବେ? ଏଇଟା କେନ୍ତା ଗେଟ୍ ଖୁଲବି? ଏଇଟା ତ ଏଇଟା ସିମେଣ୍ଟ କରାହେଇଛି, ବନ୍ଦ ଅଛି। ହେତେ ଏକାନ ଖୁଲସନ୍। ହୁଁ, ହେତେ ଏକାନ ଖୁଲସନ୍ ଏଟା। ଯିମା ନା, ଚାଲ ପଲାମା ନା।
ଆରୁ ମୋର୍ ମୋବାଇଲ୍ ତ ସୁଇଚ୍ ଅଫ୍ ହେଇଗଲା ବୋଇଲେ ମୁଇଁ ହଜବେଣ୍ଡର ମୋବାଇଲ୍ ଏଇଟା ଭିଡ଼ିଓ ବନଉଥିଲି। ଆଉ ତାଙ୍କର୍ ମୋବାଇଲ୍ ଭିଡ଼ିଓ ବନାଲି ଯେ ଗୁଟେ ଭିଡ଼ିଓ କାହିଁ ଗଲା ଯେ ମୁଇଁ ତାର ଅତା ପତା ବି ନି ପାଇଲିନ। ବୋଇଲେ କାଣା ହେଲା କି ଇନଷ୍ଟା ରିଲ୍ସ ଗୁଟେ ବନେଇ ଦିଅ ବୋଇଲେ, ସେ ରିଲ୍ସକେ ମୁଇଁ ସେଭ୍ କଲି କି ନି ସେଭ୍ କରି ଯେ ମୁଇଁ କିଛି ବି ମତେ ପୁରା ବୋଇଲେ ମତେ ବହୁତ ଖରାପ ଲାଗଲା। ଲାଷ୍ଟ ମନ ଦୁଃଖ କଲି, ଭିଡ଼ିଓ କାହିଁ ଗଲା ବୋଲିକିନା। ବୋଇଲେ ହେନ୍ତା ହେସି ନା, କେନ୍ ରିଲ୍ସ ଗୁଟେ ଆମେ ବହୁତ ପସନ୍ଦରେ ବନେଇଥିମା, ହେଟା ଡିଲିଟ୍ ହେଇଗଲା। ତ ହଜବେଣ୍ଡ ମୋର୍ କିରିୟା ପାରଲେ, ବିଦ୍ୟା ମୁଇଁ ନି ଡିଲିଟ୍ ମାରି ତମରଟା, ମୁଇଁ ଡିଲିଟ୍ ମାରବାର୍ ଥିଲେ ମୁଇଁ କାଁ ହେଲା ତମର୍ ଭିଡ଼ିଓ ବନେଇ ଦେସି ବୋଇଲି। ତ ହେଟା ବାକି ସତ୍ କଥା, ସେ ଯଦି ଡିଲିଟ୍ ମାରବାର୍ ଥିଲେ ମୋର୍ ଭିଡ଼ିଓ କାଁ ଯେ ଏଇଟା ବନାତେ। ତ ଦେଖିପାରୁଥିବେ ଏଇଟା ମୋର୍ ଶାଢ଼ୀ କେନ୍ତା ଲାଗୁଛି। ହେତ୍କି ବି ବୋଇଲେ ଏବେ ଧୀରେ ଧୀରେ ଓଲ୍ଡ ହେଲାନ ଯେ ହେତ୍କି ଭଲ୍ ନାଇଁ ଲାଗ୍ବାର୍। ବାକି ଯେତେବେଲେ କୋଣାର୍କ ଯାଇଥିଲି ନି କେଁ, ସେତେବେଲେ ମୋର୍ ଶାଢ଼ୀକେ ବହୁତ ପସନ୍ଦ କରିଥିଲେ। ତ ଏଇଟା ତାର୍ପରେ ଆମେ ଏଇଟା ପଲେଇଥିଲୁ, ବୋଇଲେ ଜିରୋ ପଏଣ୍ଟ ଆଡ଼େ ପଲେଇଥିଲୁ। ଦେଖିବେ ତ ଗଲା ଥର ନିକେ ଆମେ ଅକେଲା ୱାଟର୍ ସ୍ପୋର୍ଟ ଆମେ କରିଥିଲୁ, ସ୍ପୋର୍ଟସ୍ କରିଥିଲୁ। ବଟ୍ ଏଇଥର ନିକେ ଅକେଲା ୱାଟର୍ ସ୍ପୋର୍ଟସ୍ ଯେନ୍ଟାକି ପୁରା ପାଖେ ଏକା ପଡ଼୍ସି, ଏଇଥର ଆମେ ବହୁତ ଦୁରିଆ ତକ୍ ଯାଇଥିଲୁ, ଯେନ୍ଟାକି 2.5 କିଲୋମିଟର। ତ 2.5 କିଲୋମିଟର ଆଗ୍କେ ଗଲେ ନିକେ ଦେଖୁଛି ଯେ ହେଟା ପାରାସେଲିଂ 499 ଟଙ୍କା ପଡ଼ୁଛି। ଏଇଟା ହଉଛି ଅକେଲା ୱାଟର୍ ସ୍ପୋର୍ଟସ୍। ତ ପାରାସେଲିଂକେ 499 ଟଙ୍କା ବୋଲୁଛି। ବଟ୍ ଆମେ ଗଲା ଥର ଅକେଲା ୱାଟର୍ ସ୍ପୋର୍ଟସ୍ରେ କାଣା ହେଇଛି କି 1400 କି 1500 ଟଙ୍କା ପାରାସେଲିଂ ବୋଲୁଥିଲା ଯେ ଆମେ ହେତେ ସବୁ ଆଡ଼ଭେଞ୍ଚର୍ କରବାର ମୁଡ଼୍ ନେଇଥାଇ। ଆମେ ଜଷ୍ଟ ଖାଲି ପାଣିପାଗ ବୁଲବାର ଥିଲା, ବୋଇଲେ ଖୁଲା ହବାନେ ଆମକେ ବୁଲବାର ଥିଲା। ତ ହେଥିର ଲାଗି ଆମେ ଏଇଟା ପଲେଇଥିଲୁ। ବାକି ବହୁତ ଦୁରିଆ ପୁରା ଯାଇଥିଲୁ।
ଷ୍ଟାର୍ଟିଂରୁ ତ ବୋର୍ ଲାଗୁଥିଲା, ବାକି ଭିତରକେ ଭିତରେ ଗଲାକେ ଟିକେ ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ହେଲା କି ଭଲ୍ ଲାଗିଗଲା।
କେନ୍ତା ବଢ଼ିଆ କି ଅଜୟ ଭାଇ ମାନେ ଗାଡ଼ି ଆଣିଥିଲେ, ଆମେ ଇଆଡ଼ୁ ଆଡ଼ୁ ପଲେଇଥିତା।
ଇଆଡ଼ୁ ଗୋଟେ
ହଁ, नहीं जाएगा।
थोड़ा आगे खाली जगह।
ଆଉ ଟିକେ ଆଗରୁ ଆସିଥିଲେ ମଜା ଲାଗିଥିତା। ଏ ମାଛ ଧରୁଛନ୍। ଏଥର ଟିକେ ବେଶୀ ପାଏନ୍ ଅଛି ନା? ପୁରା ପାଏନ୍ ଭର୍ତ୍ତି ଅଛି। ନାଇଁ, ସେଥର କମି ହେଇଥିଲା ସେଟା। ସେ ହେ ଦେଖ, ସେ ତରା ପୁରା ବିଲକୁଲ ନି ଦିଶବା। ଦେଖ ତ ନି ପୁରା ହ୍ୱାଇଟ୍ ପାଏନ୍, କେତେ ପାଏନ୍ ଖାଲି। ଆମେ ସେତେ ଦୂର ଆଇଲା ଦେଖ। ନେ ଜଣେ ସେ ଯେନ୍ କରୁଥିଲା ପାରାସେଲିଂ, ତାରଟା ବନ୍ଦ ହେଲା, ଟାଇମିଂ ଖତମ ହେଇଗଲା।
पानी में रोक दिया तो एडवेंचर हो गया। हाँ? तो ऐसे खाली रहता तो एडवेंचर नहीं है, पानी रोक दिया तो एडवेंचर हो गया।
जोर से लगा।
चलो।
अभी लग रहा है ये कहीं और आ गए।
हाँ।
पूरा अलग लग रहा है ना, पूरा गाड़ी बनाई।
बाइक और नीचे भी जाएंगे तो आपको मिलेंगे और नीचे जाएंगे तो।
ପାନି ବହୁତ ଅଛି, ହେଥିଲାଗି ଲହରୀ ଆସୁଛେ। ବହୁତ ପାନି ଅଛି ହେ।
5 ट्रिलियन मेट्रिक एकड़ जगह एरिया।
ये है।
5 ट्रिलियन।
सबसे बड़ा है ये।
हैं?
इंडिया का सबसे बड़ा है।
एशिया का सबसे बड़ा।
हाँ, सबसे बड़ा डैम।
माटी बंध जो बोलते हैं।
हाँ, माटी बंध का, हाँ।
ବୋଲେ ତଲେ ମ୍ୟାଟ୍ ଅଛି ଯେନ୍ଟା ମାଟି ବନ୍ଧ ତ?
नहीं, ମାଟି ନା ବନ୍ଧ ହେଲାଟା।
माटी का है ना, कंक्रीट नहीं ना है, ऊपर से ना है।
ଏଇଟା ସବୁ ମାଟି ନା ବନ୍ଧା ହେଇଛି କି ନାଇଁ?
ଓହୋ।
ମାନେ ଏସିଆର ସବୁଠାରୁ ବଡ଼ ମାଟି ବନ୍ଧ।
ଭାଇ, କିଏ ଯିଏ ପ୍ଲାନିଂ କରିଥିବା ନି, ସେ ପୁରା ବହୁତ, କାହାର ପ୍ଲାନିଂଟା ଥିଲା ଏଇଟା?
ଇଂରେଜ ଟାଇମ୍ ନେ ଷ୍ଟାର୍ଟ ଥିଲା।
ହେନ୍ତା।
ଇଂରେଜ ଟାଇମ୍ ନାଇଁ ଥିଲା କି ସ୍ୱାଧୀନ ହେଲା ପରେ ହେଲା।
ଦେଖ, ପ୍ଲାନିଂ କରିକିନା କରିଛନ୍ ନି କେଁ? ପହିଲା ତ କେତେ ଘର ଦ୍ୱାର ଥିବା, ସବୁ ଘର ଦ୍ୱାର ପହିଲା ଯାଇଥିବା ନି କେଁ?
ବହୁତ ଗୁଡ଼େ ଗାଁ ଉଠି ଯାଇଛି ନା।
ଯାଇଥିବା। ସୁକ୍ତେଲ ଟାଇମ୍ରେ ଯଦି ହେତେଟେ ଗାଁ ଉଠିଛି ବୋଇଲେ ଏଇଟା ତ କେଡ଼େ କେଡ଼େ ଏରିଆ ନି?
ବୋଟ କେତେ ଭିତରକୁ ଯାଇଥିବ।
ହଉ ଯେ ମାନେ ମରବାର୍ ଲାଗି ଯାଇଛନ୍ ନା, ସନ୍ଧ୍ୟା ହେଲାନ, କାଇଁ ଗଲେ?
ଆରୁ ଇଟା ଦେଖିପାରୁଥିବେ, ଏଇନେ ଇଟା ପ୍ରି ୱେଡିଂର ଲାଗି ଆସିଥିଲେ କପଲ୍। ଆର୍ ସେ ତଲରଟା ମୁଇଁ ନି ଦେଖି ବେଲେ ନିକେ, ସେ ତଲେ ନିକେ ଅନମ୍ୟାରେଡ଼ କପଲ୍ ମାନେ ବି ବହୁତ ଜଣ ବସିଥିଲେ। ତ ମତେ ତ ହେନ୍ତା ମାନେ ଟିକେ ମତେ ବିଦବିଦା ଲାଗ୍ସି, ରିସ୍ମି ଲାଗ୍ସି ଯେ ଫେର୍ ବି ମୁଇଁ ଆସିଲା ବେଲକେ ମୁଇଁ କହିଦେଇଥିଲି, ଯେତେ ଅନମ୍ୟାରେଡ଼ କପଲ୍ ମାନେ ଅଛନ୍ ନିକେ, ସମସ୍ତଙ୍କର ଭିଡ଼ିଓଟା ଭାଇରାଲ୍ କରାହଉଛି ରେ ବେଲାକେ ସେମାନେ ବୋଧେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ସ କରିଥିଲେ। ବୋଲେ ଦିନ ବେଲିଆ ଅଲଗା ଅଲଗା ବସିଥିଲେ, ଯେନ୍ତା ସନ୍ଧ୍ୟା ହେଇ ବସଲାନି ପୁରା ଚିପକିକିନା ବସିଦେଲେ ରେ ବୁଆ। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ କପଲ୍ର ପ୍ରି ୱେଡ଼ିଂ ଚାଲିଥିଲା। କପଲ୍ ମୋତେ ଏତେ କିଛି ଖାସ୍ ନାଇଁ ଲାଗେ। ଭିଡ଼ିଓରେ ଖରାପ ବୋଲେ ଭିଡ଼ିଓରେ ଖରାପ କହୁଛି ବୋଲି ନି କହିବି, ବାକି ହେନ୍ତା ଲାଗ୍ସି ନା, କେନ୍ କେନ୍ କପଲ୍ ଥିବେ ଦେଖିଦେମୁ ସାର୍ ଖୁସି ଲାଗିସି, ଆଉ ଯୋଡ଼ି ବହୁତ ସୁନ୍ଦର ଅଛି ବୋଲିକିନା। ବଟ୍ ମୋତେ ଯୋଡ଼ି ଟିକେ ହେତେ ଖାସ୍ ନି ଲାଗଲା। ମୁଇଁ ତାଙ୍କୁ ପଚରେଇଥିଲି କେନ୍ ଷ୍ଟୁଡ଼ିଓ, କେନୁ ଆସିଛ ବୋଲେ ସେମାନେ ବୋଇଲେ ଆମେ ବରଗଡ଼ରୁ ଆସିଛୁଁ ବୋଲୁଥିଲେ। ତ ମୋତେ ଆର୍ ଇମାନଙ୍କର କଷ୍ଟ୍ୟୁମ୍ ବି ମୋତେ ଏତେ ଖାସ୍ ନି ଲାଗଲା। ଦେଖିପାରୁଥିବେ, ସାଧା କଷ୍ଟ୍ୟୁମ୍। ସନ୍ଧ୍ୟା ଟାଇମ୍ରେ କାଣା କି ଏନ୍ତା ପୋଜ୍ ଯେନ୍ ଦିଆହଉଛି ବୋଲେ ସେନେ ଟିକେ କଷ୍ଟ୍ୟୁମ୍ ଟିକେ ଅଲଗା ହଟକେ ନଟକେ ରହିଲେ ଭଲ୍ ଲାଗ୍ସି।
ତ ପିଲେ ଏଛେନ୍ ଇହାଦେ ନି କାହିଁକିନା ବଢ଼ିଆ ମୀନା ବଜାରଟେ ଆସିଛେ ବୋଲେ ଆମେ ନିକେ ସେ ମୀନା ବଜାରକେ ଆସିଛୁଁ। ଆରୁ ପହିଲା ତ ପ୍ଲାନିଂ ଥିଲା ଯେ ଆମେ ଯିମୁ ଗୋଡ଼ଭଗା ବବି ଘରକେ, ବଟ୍ ବବି ଘରକେ ଯିବାଟା କ୍ୟାନସେଲ୍ ହେଇଗଲା। ବାଟେ ମୀନା ବଜାର ଗୋଟେ ପାଇଛୁଁ। ଆମେ ଏଇଟା ପଶୁଛୁଁ ମୀନା ବଜାରକେ।
ଆରୁ ମୁଇଁ ତ ଏଇଟା ମୀନା ବଜାର ଭିତରକେ ଯାଇଥିଲି ବେଲେ ମଥୁରା କେକ୍ ଖାଇବାର୍ ଲାଗି ଯାଇଥିଲି। ଯେହେତୁ ପୁରା ଦିନ ନିକେ ବାହାରର ଖାନା କିଛି ବି ନାଇଁ ବେଲେ ବହୁତ ଖରାପ ଲାଗୁଥିଲା ନ। ତାପରେ ସେ ହୀରାକୁଦ ଡ଼୍ୟାମ୍ ଠାନେ ନିକେ କେତେଟେ ପୁରା ଷ୍ଟ୍ରିଟ୍ ଫୁଡ଼୍ ମାନେ ଥିଲା, ତ ହେଟା ବି ବହୁତ ଇଚ୍ଛା ଲାଗୁଥିଲା। ତ ମୁଇଁ ଖାଇବାର୍ ଲାଗି ଗଲି। ତାପରେ ସେ କହେସନ୍ ଆଲୁ ଖୁଲୁ ଖୁଲୁ ମହାଦେବ ମିଲଲା ଭଳିଆ କଥା ହେଇଗଲା। ବହୁତ ସାରା ଦୁକାନ ବଜାର ଥିଲା। ତ ଆର୍ଟିଫିସିଆଲ୍ ଫ୍ଲାୱାର୍ ଗୋଟେ ମୋତେ ବହୁତ ବଢ଼ିଆ ଲାଗିଥିଲା। ହେଟା ବି ମୂଲ ବି ଥିଲି, 750 ଟଙ୍କା ଯଦି ବୋଲିଥିତେ ବେଲେ ଦେଇଥିତା କିନି, ସରି, 700, ସରି, 600 600 1200 ଦେଇଥିଲେ ମୁଇଁ ହେଟା ଆନିଥିତି ଆର୍ଟିଫିସିଆଲ୍ ଫ୍ଲାୱାର୍, ବଟ୍ ସେ ନି ଏକା ବେଲା 1500ରୁ କମ୍ ନି କରେ ବେଲା। ବେଲେ ଏଇଟା କଢ଼େଇଟେ ଆନିଥିଲି। ତ କଢ଼େଇର ପ୍ରାଇସ୍ ହଉଛେ 300 ଟଙ୍କା ନେଇଥିଲା କଢ଼େଇ। ଆଉ ପନଖି ଗୁଟେ ଆଣିଥିଲି, ସେ ପନଖି ନେଇଥିଲା 150 ଟଙ୍କା। ତ ଯେନ୍ ପନଖିକେ ମୁଇଁ ଘରେ ୟୁଜ୍ କରୁଛି ନି ହେଟା 7 ବର୍ଷ ତଲେ 120 ଟଙ୍କା ନେଇଥିଲା। ବୋଇଲେ ମୋର୍ ପନଖି 50 ଟଙ୍କା ତ ଅଧିକା ନେଲା, ତ ଠିକ୍ ନି ହେଇଛେ। ଆର୍ ଇ କଢ଼େଇ ବି ବହୁତ ୱେଟ୍ ଥିଲା ପୁରା। ଏଇଟା ପୁରା 300 ଟଙ୍କାରେ ବହୁତ ବଢ଼ିଆ ହେଇଥିଲା। ତ ହେଟା ଦୁଇଟା ଧରିକିନା ଆସ୍ଲି। ଆରୁ ଆଇସ୍କ୍ରିମ୍ ନିକେ ଏଇଟା ଦେଖିପାରୁଥିବେ, ପୁରା ଫ୍ଲଫି ସଫ୍ଟି ବାଲା ଆଇସ୍କ୍ରିମ୍ ଥିଲା। ବହୁତ ବଢ଼ିଆ ଲାଗୁଥିଲା ସେ କ୍ରିମ୍ଟା। ମୁଇଁ ତ ଫାର୍ଷ୍ଟ ଟାଇମ୍ ଖାଇଲି ଏନ୍ତା ଆଇସ୍କ୍ରିମ୍, ଯେନ୍ଟାକି ମେସିନ୍ରୁ ପୁଚ୍ ପୁଚ୍ ବାହାରୁଛେ। ବାକି ନର୍ମାଲ୍ ଯେନ୍ତା କ୍ରିମ୍ ନି ରହୁଛି, ଏଇ କ୍ରିମ୍ ପୁରା ଡିଫରେଣ୍ଟ, ବହୁତ ଟେଷ୍ଟି ଥିଲା। ତ ଏଇଟା ଖାଲି ଆଇସ୍କ୍ରିମ୍ ଦୁଇଟା ଖାଇଲୁ ଆଉ ଦୁଇ ଜଣ କଢ଼େଇ ଦୁଇଟା, ମୁଇଁ ପନଖି ଗୋଟେ ଏକ୍ସଟ୍ରା ଧରିକିନା ଏଇଟା ପଲେଇ ଆସିଥିଲୁ। ତ ଏଇଟା ସେ ତାଙ୍କର ସାଙ୍ଗ ଘରେ ବୋଇଲେ କିନି ଆମ ଘରକେ ଚାଲ ବୋଲେ ବବି ଘରକେ ଯିବାକେ ମନା କଲେ। ଆମେ ଗୋଡ଼ ଭଗା ପଲାମୁ ବୋଲୁଥିଲୁ, ସେମାନେ ମନା କରିଦେଲେ। ତ ତାଙ୍କର ଘର ଏଇଟା ବରେହିପାଲି, ସମ୍ବଲପୁର। ତ ତାଙ୍କର ଘରକେ ଗଲେ, ତାଙ୍କର ଘର ବୋଲେ ସେମାନେ ଏବେ ଏକା ନୂଆ ଆପାର୍ଟମେଣ୍ଟ ନେଇଛନ୍ 2 BHK ବାଲା। ତ ଏଇଟା ସେନ୍କେ ପଲେଇଥିଲୁ।
ଆମେ ଇହାଦେ ପହଞ୍ଚି ଗଲୁ।
और थोड़ा पीछे कर देता हूँ भैया।
କାଁ ହେଲା ଯେ?
अच्छा लग रहा है पूरा, एक तो गांव बस जाएगा नहीं?
हम्म।
हाँ।
क्या भैया, ये क्या भाभी? कड्डक मतलब कड्डी। हाँ, खाते हैं इस।
ଇ ସିଙ୍ଗାର ଲଗାଲା ପରେ ଲୁକ୍ ଏକେ ଚେଞ୍ଜ କରିଦେଲା ଦେଖ। ଭଲ ଲାଗୁଛି ନା? ଟିକଲି ତ ଦେଖ, ଲୁକ୍ ପୁରା ଚେଞ୍ଜ କରିଦେଇଛି। ଭଲ ଲାଗୁଛି।
ଆର୍ ମୁଇଁ ତ ପୁରା ନିକେ ତାଙ୍କର୍ ରୁମ୍କେ ପହଞ୍ଚିଲା କି ନିକେ ମତେ ଟିକେ ଶାନ୍ତି ଲାଗିଥିଲା। ବୋଇଲେ ପୁରା ସକାଲୁ ହେଲେ ଚଲେ ଉଠଲା ଖଟୁ ଭାଗଦୌଡ଼ ମୋଟା ଲାଗିଥିଲା। ମୁଇଁ 5:30 କି 5 ବଜେ ଯେ ଉଠିଥିଲି। ତାପରେ ଅର୍ପଲ ଲାଗି ଭେଜିଟେବୁଲ୍ ପରଟା ତା କରିକିନା ତାକେ ପଠେଇଥିଲି, ଆମର୍ ଲାଗି ଖାନା ଧରିଥିଲି। ବୋଇଲେ ଏତେ ସାରା ଭାଗଦୌଡ଼ ଭିତରେ ବି ଏତେ ଲମ୍ବା ଜର୍ଣ୍ଣି, ବୋଇଲେ ପୁରା ଦିନ ଯାକ ଭାଗଦୌଡ଼ ବୋଇଲେ ଚଲେ। ତ ମୁଇଁ ପୁରା ବହୁତ ଟାୟାର୍ଡ଼ ହେଇଥିଲି। ପହିଲା ତ ପାନି ପିଇଲି, ମତେ ଶାନ୍ତି ଲାଗଲା। ତାପରେ ନେଲ୍ ପଲିସ୍ ପାଦେ ଲଗାବାର୍ ଲାଗି ଧରିଥିଲି ଯେ ନିକେ ଖାଲି ହାତେ ଲଗାଲି, ଘରେ ଏକା ଲଗେଇ ଦେଇଥିଲି। ସେନ୍କେ ଗଲାକେ ନିକେ ଆଘ ନେଲ୍ ପଲିସ୍ ଲଗାଲି, ପାଞ୍ଜଲ ପିନ୍ଧଲି। ବୋଲେ ମତେ ଟାଇମ୍ ତ ବିଲକୁଲ ନି ହେଲା ନେଲ୍ ପଲିସ୍ ଲଗାବାକେ କି ପାଞ୍ଜଲ ପିନ୍ଧବାକେ। ଆଉ ଏଇଟା ସେନ୍କେ ଗଲାକେ ନେଲ୍ ପଲିସ୍ ଲଗାଲି, ବାହାରିକିନା ନାଇଟି ଚେଞ୍ଜ କଲି। ମୁଇଁ ଭାବିଥିଲି ଆମେ ହୋଟେଲ୍ରେ ରହିମୁ ବୋଇଲେ ସାଦା ନାଇଟି ଧରି ଦେଇଥିଲି। ମୁଇଁ ଭାବିଥିଲି ତାଙ୍କର୍ ସାଙ୍ଗ ଘରକେ ଯିବାର ଅଛି ବୋଇଲେ ହେଟା ଅବଭିୟସଲି ଭଲ୍ ନାଇଟି ଧରିଥିତି ଏକା। ହୋଟେଲ୍ ରୁମ୍ରେ ତ ରହମୁ, ହେନେ କିଏ ଥିବା ବୋଲିକିନା ଆମେ ମୋର୍ ଘରର୍ ରେଗୁଲାର୍ ୟୁଜ୍ ନାଇଟି ଧରି ଦେଇଥିଲି। ତାପରେ ବବି ଘରକେ ଯିମୁ ବୋଇଲୁ ଯେ ବବି ଘରକେ ଗଲେ ବି ତ ବବି ନିଜର୍ ବହେନ୍ଟା, ତ ହେଥିର ଲାଗି ବି ମୁଇଁ ନାଇଟି ଆଇଡ଼ିଆ ମୋର୍ ନାଇଟି ମୋର୍ ମୁଡ଼କେ ଏକା ନି ଗଲା। ତ ଏନ୍କେ ଗଲାକେ ସେମାନେ କିଆ ବନାଉ ଭାବି ବେଲେ ମୁଇଁ ବୋଇଲି ବିନା ପିଆଜ ରସୁଣରେ ଯାହା ବନାବ ଚଲ୍ବା ବୋଇଲାକି ଠିକ୍ ଅଛି, ଯାହା ତମର୍ ଇଚ୍ଛା ବୋଇଲେ ମୁଇଁ ନିଜେ ଏକା ଏଟା ସବୁ ଭେଜିଟେବୁଲ୍ କାଟିକିନା ମୁଇଁ ସବଜି କରିଦେଇଥିଲି ବିନା ପିଆଜ ରସୁଣରେ। ଆର୍ ସେମାନେ ଏଇଟା ପୁରୀ ଦଲିଥିଲେ। ତାଙ୍କର୍ ହେନର୍ ଖାନା ବୋଇଲେ ବିହାରୀ କିନି ୟୁପି ମାନଙ୍କର୍ ଖାନା ନିକେ ପୁରା ଅଲଗ୍, ପୁରା ବହୁତ ଟେଷ୍ଟି ଖାନା, ବହୁତ ଟେଷ୍ଟି, ବହୁତ ତୀଖା, ପୁରା ହେଲ୍ଦି ଖାନା ତାଙ୍କରଟା ପୁରା ହେଲ୍ଦି। ମତଲବ ସେମାନେ ଯାହା କରବେ ନିକେ ସବୁ ଶୁଦ୍ଧ ଦେଶୀ ଘିରେ କରବେ ପୁରା। ତ ସେମାନେ ସକାଲୁ ଖିରି ବନେଇଥିଲେ ଯେ ପୁରା ଦେଶୀ ଘିରେ ଖିରି ବନେଇଥିଲେ। ସେମାନେ ଡ୍ରାଏ ଫ୍ରୁଟ୍ସ ଯେତେ ପଡ଼ିଥିଲା ଯେ ନିକେ ହେଥିରେ ଏକା ପୁରା ହେଲ୍ଦି ଖାନା। ଯେନ୍ମାନେ ଘିଅ ଭୁଜୁଛନ୍ ନିକେ ସେମାନଙ୍କର୍ ଲାଗି ହେଲ୍ଦି ଖାନା। ତ ବହୁତ ଭଲ୍ ବି ଲାଗିଥିଲା, ଟେଷ୍ଟି ଲାଗିଥିଲା। ତ ଏଇଟା ଥିଲା ଆଜି ଆମର୍ ଡିନର୍। ଭିଡ଼ିଓକେ ଏଣ୍ଡ କରୁଛେଁ, କାଲ୍କି ଦେମି ମୁଇଁ ମଣ୍ଡେ ବାଲା ଭିଡ଼ିଓ। ଆରୁ ଆଜିର ଗୁଟେ ଦିନଟା ଏକା ମୁଇଁ ଡବଲ୍ ପାର୍ଟ ଦେଲି ବୋଇଲେ ଗୁଟେ ଭିଡ଼ିଓ ଏକା ପୁରା ଲଙ୍ଗ୍ ହେଇଥିତା, ଇଆଡ଼େ ମୁଇଁ କିଛି ଭଲସେ ଆପଣମାନକେ ଡେସ୍କ୍ରାଇବ୍ ନି କରିପାରିଥିତି। ତ ହେଥିର ଲାଗି ଏକା ଅଲଗ୍ ଅଲଗ୍ କରିଥିଲି। ତ ନେକ୍ସଟ ଭିଡ଼ିଓ ଆଇଲା ତ ଓମ୍ ସାଇରାମ।